ଭାରତ ପାକିସ୍ତାନ ମ୍ୟାଚ୍ ମୋହାଲିରୁ ମାଲକାନଗିରି, ପଞ୍ଜାବରୁ ପାଲିକେଲେ ସବୁଠି ଉତ୍ସାହ ଉତ୍କଣ୍ଠା। କିନ୍ତୁ ଟିକେ ନିରାଶାର ଖବର ଆସୁଛି ଯେ ପାଣିପାଗର ଖବର ଆସୁଛି ଯେ ବର୍ଷା ଏଠାରେ ଟିକେ ଆରମ୍ଭ ହୋଇଛି। ବର୍ଷାର ଆଶଙ୍କା ଥିଲା, କିନ୍ତୁ ନିରାଶ ହେବା କଥା ନୁହେଁ। ଏମିତିରେ 2 ତାରିଖରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା କୁହାଯାଉଥିଲା, କିନ୍ତୁ ଆଜି ଭୀଷଣ ବର୍ଷା ନାହିଁ। ତେଣୁ ହୁଏତ ଯେଉଁ ବର୍ଷା ହେଉଛି ତାହା ହୁଏତ ଛାଡ଼ି ଯାଇପାରେ। ଅପରାହ୍ନ 2:30 ରହୁଛି ଟସ୍ ପଡ଼ିବାର ସମୟ। ଏବେ 2ଟା ବାଜି ସାରିଲାଣି। ଯଦି ବର୍ଷା ଲାଗି ରହୁଛି ତାହେଲେ ଟସ୍ରେ କିଛିଟା ବିଳମ୍ବ ହୋଇପାରେ, କିନ୍ତୁ ସମସ୍ତେ ଆଶା କରୁଛନ୍ତି ମ୍ୟାଚ୍ ହେବ। କିଛି ଓଭର ତ ଖେଳ ଦେଖିବା ପାଇଁ ନିଶ୍ଚିତ ମିଳିବ। ସମ୍ପୂର୍ଣ୍ଣ ବର୍ଷାରେ ମ୍ୟାଚ୍ ଧୋଇଯିବ ନାହିଁ, ଏ ସମ୍ଭାବନା ଅଛି, କାରଣ ଛାଇ ଆଲୁଅର ବା ମେଘ ଆଉ ସୂର୍ଯ୍ୟର ଲୁଚକାଳି ଖେଳ ଚାଲିଛି, ତା ଭିତରେ ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଅତି ଭୀଷଣ ବର୍ଷା ନୁହେଁ। ଗ୍ରାଉଣ୍ଡସ୍ମ୍ୟାନ୍ ପ୍ରସ୍ତୁତ ହୋଇ ଅଛନ୍ତି, ପିଚ୍କୁ ଘୋଡ଼ାଯାଇଛି। ହୁଏତ ବର୍ଷା କିଛି ସମୟ ପରେ ଯଦି ଛାଡ଼ି ଯାଉଛି ତାହେଲେ ମ୍ୟାଚ୍ ଆରମ୍ଭ ହେବ। ହୁଏତ 50 ଓଭରର ସମ୍ପୂର୍ଣ୍ଣ ମ୍ୟାଚ୍ ବା 100 ଓଭରର ସମ୍ପୂର୍ଣ୍ଣ ମ୍ୟାଚ୍ ଆମେ ନ ଦେଖିପାରିବା, କିନ୍ତୁ ମ୍ୟାଚ୍ ଭାରତ ପାକିସ୍ତାନ ଭିତରେ କିଛି ଓଭର କଟି ମଧ୍ୟ ହେଉ ଏବଂ କିଛି ଫଳାଫଳ ଆସୁ, ତାକୁ ନିଶ୍ଚିତ ଅପେକ୍ଷା କରିବେ ଉଭୟ ଦଳର ଖେଳାଳି, ଉଭୟ ଦଳର ଫ୍ୟାନ୍। କାରଣ କେବଳ ଖେଳାଳି ନୁହନ୍ତି, ଫ୍ୟାନ୍ଙ୍କର ପାରଦ ଉଠିଯାଏ ସେ କଥା ନୁହେଁ, ତା ସହିତ ସେନାରେ ଉଭୟ ଦେଶର ସୈନ୍ୟବାହିନୀ କଥା କୁହନ୍ତୁ, ଉଭୟ ଦେଶର ପଲିଟିକାଲ ଲିଡର କଥା କୁହନ୍ତୁ, ରାଜନୈତିକ ମାହୋଲକୁ ପରିବେଶକୁ ମଧ୍ୟ କେମିତି ଆଚ୍ଛନ୍ନ କରେ କ୍ରିକେଟ, ସେ କଥା ଆମେ ସମସ୍ତେ ଜାଣିଛେ। ଦୁଇ ଦେଶ ଭିତରେ ଏ ମ୍ୟାଚ୍ ହେଉ। ଅବଶ୍ୟ ୟା ପରେ ମଧ୍ୟ ପୁଣି ଆମେ ଭାରତ ପାକିସ୍ତାନ ମୁକାବିଲା ଦେଖିବା। ପାକିସ୍ତାନ ବା ଭାରତ ଫାଇନାଲକୁ ଯିବା ପୂର୍ବରୁ ଆଉ ଥରେ ଅବଶ୍ୟ A1 ଆଉ A2 ଭିତରେ ଯେଉଁ ମୁକାବିଲା ଅଛି, ଯଦି ଭାରତ ନେପାଳକୁ ପରାସ୍ତ କରୁଛି, ଆଉ ସମ୍ଭାବନା ଉଜ୍ଜଳ ଅଛି ଯେ 9 ତାରିଖରେ ବା ଗତକାଲି ପରେ ତା ପର ଯେଉଁ ରବିବାର ଆସୁଛି, ସେ ରବିବାର ଦିନ ପୁଣି ଥରେ ଭାରତ ପାକିସ୍ତାନ ଭେଟାଭେଟି ହେଇପାରନ୍ତି କଲମ୍ବୋରେ A1 A2। ସେଇଠୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନାଲ ପାଇଁ ଚିନ୍ତା। ଏବଂ ବର୍ଷାର ଖେଳ ଆରମ୍ଭ ହୋଇଛି ଅସଲ ଖେଳ ପୂର୍ବରୁ, କିନ୍ତୁ ଆଶା କରିବା ଯେ ବର୍ଷା କମିବ, ମ୍ୟାଚ୍ ଆରମ୍ଭ ହେବ।